କିଏ ହେବେ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ, ଚୂଡ଼ାନ୍ତ ନିଷ୍ପତ୍ତି ନେବେ କଂଗ୍ରେସ ହାଇକମାଣ୍ଡ। କଂଗ୍ରେସ ବିଧାୟକ ଦଳ ନେତା ବାଛିବା ପାଇଁ ଗତକାଲି ସିମଲାରେ ବୈଠକ ବସିଥିଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନି। ଶେଷରେ ହାଇକମାଣ୍ଡଙ୍କ ହାତରେ ନିଷ୍ପତ୍ତି ଛଡ଼ାଯାଇଥିବା ନେଇ ସର୍ବସମ୍ମତିକ୍ରମେ ପ୍ରସ୍ତାବ ପାରିତ ହୋଇଛି। ହାଇକମାଣ୍ଡ ବାଛିବେ କିଏ ହେବେ ମୁଖ୍ୟମନ୍ତ୍ରୀ। ସିଏମ୍ ରେସ୍ରେ 3-4 ଜଣ ବରିଷ୍ଠ ନେତା ଅଛନ୍ତି। ପିସିସି ସଭାପତି ପ୍ରତିଭା ସିଂଙ୍କୁ ମୁଖ୍ୟମନ୍ତ୍ରୀ କରାଇବା ପାଇଁ ତାଙ୍କ ସମର୍ଥକମାନେ ସିମଲାରେ ଜୋରଦାର ହଙ୍ଗାମା କରିଛନ୍ତି। ସେ ମଧ୍ୟ ମୁଖ୍ୟମନ୍ତ୍ରୀ ହେବା ନେଇ ଖୋଲାଖୋଲି ଦାବି ଜଣାଇଛନ୍ତି। ଗତକାଲି ହିମାଚଳ ପ୍ରଦେଶ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ନେଇ ଦାବି ଜଣାଇଛନ୍ତି ପିସିସି ପ୍ରଭାରୀ ଓ ପର୍ଯ୍ୟବେକ୍ଷକ ରାଜୀବ ଶୁକ୍ଲା, ଭୂପେଶ ବାଘେଲ, ଭୂପିନ୍ଦର ହୁଡ୍ଡା ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଛନ୍ତି। କିନ୍ତୁ ସେମାନଙ୍କ ସହ କେହି ଜଣେ ବି ନବନିର୍ବାଚିତ ବିଧାୟକ ନଥିଲେ। ପ୍ରତିଭା ସିଂଙ୍କ ସମେତ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି ପୂର୍ବତନ ପିସିସି ସଭାପତି ସୁଖବିନ୍ଦର ସିଂ ସୁଖୁ ଓ ମୁକେଶ ଅଗ୍ନିହୋତ୍ରୀ। ଏମାନଙ୍କ ଭିତରୁ କାହା ନାଁରେ କଂଗ୍ରେସ ହାଇକମାଣ୍ଡ ମୋହର ମାରିବେ ତା ଉପରେ ଏବେ ନଜର।
सारे विधायकों ने हाथ उठाकर सर्वसम्मति से पार्टी हाईकमान को अधिकृत किया है कि वो जिसको भी चाहें नेता वो चुन सकते हैं। हमारे जो ऑब्जर्वर, हमारे छत्तीसगढ़ के मुख्यमंत्री भूपेश बघेल जी, हमारे श्री हरियाणा के पूर्व मुख्यमंत्री और लीडर अपोजिशन इस समय भूपेंद्र सिंह हुड्डा जी, इन दोनों की उपस्थिति में हमारे एआईसीसी के सारे सेक्रेटरीज, फंक्शनरीज सबके साथ जो है उनके सामने बैठक हुई और उनके सामने उन्होंने ये सबको अधिकृत किया है और इस तरह से जो है पार्टी हाईकमान को अधिकृत कर दिया गया है कि किसको वो जो है अपना जिसको चाहे वो नेता चुन सकते हैं।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ହିମାଚଳ ପ୍ରଦେଶରେ କଂଗ୍ରେସ ନିର୍ବାଚନ ତ ଜିତିଗଲା, କିନ୍ତୁ ସିଏମ୍ କିଏ ହେବେ ୟାକୁ ନେଇ ଗୋଟେ ଟଣାଓଟରା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ୟାକୁ ନେଇ ସମର୍ଥକମାନେ ଶକ୍ତି ମଧ୍ୟ ପ୍ରଦର୍ଶନ କରୁଛନ୍ତି। ଭିନ୍ନ ଭିନ୍ନ ସମର୍ଥକ ଯେଉଁମାନେ ସବୁ ରେସ୍ରେ ଅଛନ୍ତି, 3-4 ଜଣ ରେସ୍ରେ ଅଛନ୍ତି। ଇଏ କୁହାଯାଇପାରେ ଯେ ହାଇକମାଣ୍ଡ ନିଷ୍ପତ୍ତି ନେବେ ଖୁବ୍ ଶୀଘ୍ର ଏବଂ ଇଏ ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯିବ ଯେ ପ୍ରକୃତରେ କିଏ ହେବେ ମୁଖ୍ୟମନ୍ତ୍ରୀ। ଆଶୁତୋଷ,
ଦେଖନ୍ତୁ, ଯୋଉଭଳି ଭାବରେ କଂଗ୍ରେସର କଲଚର ଆପଣ ଦେଖି ଆସିଥିବେ ଗଲା କିଛି ବର୍ଷ ଧରି, ସବୁ କିଛି ଡିସିସନ ହାଇକମାଣ୍ଡ ନେବେ। ସେଇ ଦୃଷ୍ଟିରୁ କାଲି ସିମଲାରେ ଯୋଉଭଳି ଭାବରେ 40 ବିଧାୟକ, 39 ବିଧାୟକ ଜଏନ କରିଥିଲେ, 39 ବିଧାୟକଙ୍କର ସେଠି ବୈଠକ ଥିଲା। ସେଥିରେ ବର୍ତ୍ତମାନର ପିସିସି ପ୍ରେସିଡେଣ୍ଟ ପ୍ରତିଭା ସିଂ ମଧ୍ୟ ଥିଲେ, ଭୂପିନ୍ଦର ସିଂ ହୁଡ୍ଡା ଥିଲେ, ଭୂପେଶ ବଘେଲ ଥିଲେ ଏବଂ ରାଜୀବ ଶୁକ୍ଲା ଥିଲେ। ଏବଂ ଫଇସଲା ହେଇଛି, ଯେମିତି ରାଜୀବ ଶୁକ୍ଲା କହିଲେ ପ୍ରେସ କନଫରେନ୍ସରେ ଯେ ବିଧାୟକ ମାନଙ୍କ ସାଙ୍ଗରେ ଆମେ କଥା ହେଇଛୁ, ପାର୍ଟି ହାଇକମାଣ୍ଡ ଡିସିସନ ନେବେ, ମାନେ କଂଗ୍ରେସ ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖର୍ଗେ ନେବେ। ପ୍ରଥମ ଥର ପାଇଁ ଗାନ୍ଧୀ ପରିବାରର ଦୀର୍ଘ ବହୁତ ଦିନ ପରେ କଂଗ୍ରେସର ହାଇକମାଣ୍ଡ ଯେମିତି ଚେଞ୍ଜ ହେଇଛନ୍ତି ସେମିତି। କିନ୍ତୁ ୟାରି ଭିତରେ ଆପଣ ଜାଣିଥିବେ ବୀରଭଦ୍ର ସିଂଙ୍କର ୱାଇଫ ହଉଛନ୍ତି ପ୍ରତିଭା ସିଂ, ଯିଏକି ହଉଛନ୍ତି ବର୍ତ୍ତମାନ ପିସିସି ପ୍ରେସିଡେଣ୍ଟ। ବୀରଭଦ୍ର ସିଂ 6-6 ଥର ଚିଫ ମିନିଷ୍ଟର ଥିଲେ ଏବଂ ତାଙ୍କର ବିରାସତରେ ଲଢେଇ ହଉଥିଲା ବୋଲି ପ୍ରତିଭା ସିଂ କହୁଛନ୍ତି। ଏବଂ ସିଏ ପ୍ରତିଭା ସିଂ କହୁଛନ୍ତି ମୁଁ ନିଶ୍ଚିତ ଭାବରେ ଦାବେଦାରୀ ଅଛି। କିନ୍ତୁ କାଲି ସନ୍ଧ୍ୟାରେ ଏଲିନା, ପ୍ରତିଭା ସିଂଙ୍କର ବା ବୀରଭଦ୍ର ସିଂଙ୍କର ପୁଅ ବିକ୍ରମାଦିତ୍ୟ ୟଙ୍ଗ ହେଲେ ବି ସିଏ ବି କହିଛନ୍ତି ମୁଁ ବି ଚିଫ ମିନିଷ୍ଟର ହବା ପାଇଁ ଆଶାୟୀ। ୟାରି ଭିତରେ ସୁଖବିନ୍ଦର ସିଂ ସୁଖୁ, ଯିଏକି ୟା ପୂର୍ବରୁ ପିସିସି ପ୍ରେସିଡେଣ୍ଟ ଥିଲେ, ତାଙ୍କ ଉପରେ କାହାର ପ୍ରେସର ପଡିଛି କି ନାହିଁ ଜଣା ନାହିଁ, ସିଏ କହିଛନ୍ତି ଯେ ମୁଁ ମୁଖ୍ୟମନ୍ତ୍ରୀ ରେସରେ ନାହିଁ। ମୁକେଶ ଅଗ୍ନିହୋତ୍ରୀ ଯିଏକି ବିରୋଧୀ ଦଳ ନେତା ଥିଲେ, ସିଏ ମଧ୍ୟ ଆଶାୟୀ ହେଇକି ଅଛନ୍ତି। ତ ପ୍ରତିଭା ସିଂ, ବୀରଭଦ୍ର ସିଂଙ୍କ ମୃତ୍ୟୁ ପରେ ପ୍ରତିଭା ସିଂ ବର୍ତ୍ତମାନ ବି ମଣ୍ଡିରୁ ଏମପି ଅଛନ୍ତି। ପିସିସି ପ୍ରେସିଡେଣ୍ଟ ହିସାବରେ ପ୍ରିୟଙ୍କା ଗାନ୍ଧୀଙ୍କ ସାଙ୍ଗରେ ସେ ବୁଲିକିରି ପରିଶ୍ରମ କରିଛନ୍ତି ଏବଂ ଜିତିବାର ଶ୍ରେୟ ମଧ୍ୟ ଅଧିକାଂଶ କଂଗ୍ରେସ କର୍ମୀ ତାଙ୍କୁ ଦଉଛନ୍ତି। ଏକରେ ବୀରଭଦ୍ର ସିଂଙ୍କର ବିରାସତ, ତାପରେ ପିସିସି ପ୍ରେସିଡେଣ୍ଟ ମହିଳା ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର ସାଙ୍ଗରେ କ୍ଲୋଜ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ଇଣ୍ଟରେଷ୍ଟିଂ ଡିସିସନ ହବାକୁ ଯାଉଛି। କଂଗ୍ରେସ ସେଠାରେ ମହିଳା କାର୍ଡ ଖେଳିବ, ବୀରଭଦ୍ର ସିଂଙ୍କର ବିରାସତ କୁ ଆଗକୁ ବଢେଇବ, କାରଣ ବୀରଭଦ୍ର ସିଂ 6-6 ଥର ଚିଫ ମିନିଷ୍ଟର ଥିଲେ। ଆଉ ଗୋଟିଏ କଥା ମଧ୍ୟ ରହୁଛି, ଯୋଉଭଳି ଭାବରେ 40ଟି ସିଟରେ ଜିତିଛି, ଯଦି ପ୍ରତିଭା ସିଂ ଏମଏଲଏ ବର୍ତ୍ତମାନ ନାହାନ୍ତି, ଯଦି ପ୍ରତିଭା ସିଂଙ୍କୁ ଚିଫ ମିନିଷ୍ଟର କରିବେ ତାହେଲେ ମଣ୍ଡିରୁ ଯୋଉ ଏମପି ଅଛନ୍ତି ସେ ଏମପି ସିଟଟି ହୁଏତ ତାଙ୍କ ହାତୁ, କଂଗ୍ରେସ ହାତରୁ ଯାଇପାରେ। ଯଦି ଇଲେକ୍ସନ ହବ ଆଉ 6 ମାସ ଭିତରେ, ତାହେଲେ ହୁଏତ ଏମପି ସିଟଟି ଯାଇପାରେ। ଏକରେ ବିକ୍ରମାଦିତ୍ୟ ଯିଏକି ବୀରଭଦ୍ର ସିଂଙ୍କର ପୁଅ, ସିଏ କହିଛନ୍ତି ଯଦି ମାଙ୍କୁ ଚିଫ ମିନିଷ୍ଟର କରାଯାଏ ମୁଁ ତାଙ୍କ ପାଇଁ ତାଙ୍କ ଏମଏଲଏ ସିଟଟି ଛାଡିବାକୁ ପ୍ରସ୍ତୁତ ଅଛନ୍ତି।
ଏ ଦୃଷ୍ଟିରୁ ବଡ ଇଣ୍ଟରେଷ୍ଟିଂ କଥା ହେଇଛି। ହାଇକମାଣ୍ଡ ନିଶ୍ଚିତ ଭାବରେ ଡିସିସନ ନେବେ, ବହୁତ ଜଲ୍ଦି ନେବେ।
ବିଲକୁଲ, ଇଏ ଟଣାଓଟରା ପରିସ୍ଥିତି ଉପରେ ନଜର ଯେ ପ୍ରକୃତରେ ହାଇକମାଣ୍ଡ କ'ଣ ନିଷ୍ପତ୍ତି ନେଉଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ ହାଇକମାଣ୍ଡ ହିସାବରେ ପ୍ରଥମ ଥର ଏଭଳି ନିଷ୍ପତ୍ତି ନେବାକୁ ଯାଉଛନ୍ତି। ବିଧାୟକ ଦଳ ବୈଠକରେ ଯେହେତୁ ନିଷ୍ପତ୍ତି ହୋଇପାରିନି, ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ ହେବେ ଏନେ ସସ୍ପେନ୍ସ ଜାରି ରହିଛି। ଖୁବ୍ ଶୀଘ୍ର ହାଇକମାଣ୍ଡ ନିଷ୍ପତ୍ତି ନେବେ ଏବଂ ମୁଖ୍ୟମନ୍ତ୍ରୀ କିଏ ହେବେ ଇଏ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।